ସାରୁଅ ଷ୍ଟୁଡିଓ କର୍ମଚାରୀଙ୍କ ଆନ୍ଦୋଳନ ଘଟଣା। 5 ଦଫା ଦାବିରେ ଚାଲିଥିବା ଆନ୍ଦୋଳନ 25 ଦିନରେ ପହଞ୍ଚିଲାଣି। ଶ୍ରମ ବିଭାଗର ମଧ୍ୟସ୍ଥତାରେ ଆସନ୍ତା 26 ତାରିଖରେ ହେବାକୁ ଥିବା ଚୂଡ଼ାନ୍ତ ମିଳିତ ଆଲୋଚନା ଆସନ୍ତା 27 ତାରିଖକୁ ଘୁଞ୍ଚିଲା। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଆସନ୍ତା 27 ତାରିଖ ଗୁରୁବାର ଦିନ ଭୁବନେଶ୍ୱର ଡିଭିଜନାଲ ଲେବର କମିଶନରଙ୍କ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ହେବ ପୃଥକ ପୃଥକ ଆଲୋଚନା। ଦିନ 11ଟା ସମୟରେ ଅସ୍ଥାୟୀ କର୍ମଚାରୀଙ୍କ 5 ଦଫା ଦାବିକୁ ନେଇ ହେବ ଚୂଡ଼ାନ୍ତ ଆଲୋଚନା। ଏଥିପାଇଁ ଉଭୟ ପକ୍ଷକୁ ଶ୍ରମ ବିଭାଗ ପକ୍ଷରୁ ଦିଆଯାଇଛି ସାନି ନୋଟିସ୍। ସେହିଭଳି ଅପରାହ୍ନ 2ଟା 30 ମିନିଟ୍ରେ ସାରୁଅ ଷ୍ଟୁଡିଓରେ ଠିକାଦାରଙ୍କ ଅଧୀନରେ କାର୍ଯ୍ୟରତ 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ଦାବି ଉପରେ ମଧ୍ୟ ଆଲୋଚନା ହେବ। ଏଥିପାଇଁ ଓଟିଭି କର୍ତ୍ତୃପକ୍ଷଙ୍କ ସମେତ ସମ୍ପୃକ୍ତ ଠିକାଦାର ବା ଠିକା ସଂସ୍ଥା, 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ମଧ୍ୟରେ ଶ୍ରମ ଅଧିକାରୀଙ୍କ ମଧ୍ୟସ୍ଥତାରେ ଆଲୋଚନା ହେବ। ଏଥିପାଇଁ ମଧ୍ୟ ସମସ୍ତ ପକ୍ଷଙ୍କୁ ଦିଆଯାଇଛି ନୋଟିସ୍। ସେହିଭଳି ଆସନ୍ତା 27 ତାରିଖ ସୁଦ୍ଧା ଶ୍ରମ ବିଭାଗ ପକ୍ଷରୁ ଓଟିଭି କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଅନ୍ୟ ଏକ ନୋଟିସ୍ର ମଧ୍ୟ ମହଲତ ଶେଷ ହୋଇଛି। ଏ ନୋଟିସ୍ରେ ଓଟିଭି କର୍ତ୍ତୃପକ୍ଷ ନିଜର ପଟିଆସ୍ଥିତ କାର୍ଯ୍ୟାଳୟ ଓ ସାରୁଅ ଷ୍ଟୁଡିଓ ସମେତ ଅନ୍ୟ କୋଉଠି କୋଉଠି କେତେ ଠିକାଦାର ବା ଠିକା ସଂସ୍ଥାକୁ ନିୟୋଜିତ କରିଛି ଏବଂ ଉକ୍ତ ଠିକା ସଂସ୍ଥା ଜରିଆରେ କେତେ ଜଣ ଶ୍ରମିକ ନିୟୋଜିତ ଅଛନ୍ତି, ଏନେଇ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିଭିଜନାଲ ଲେବର କମିଶନର ଡକ୍ଟର ପ୍ରଶାନ୍ତ କୁମାର ତ୍ରିପାଠୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶକ୍ତିଧର ରାଜଗୁରୁ, ଭୁବନେଶ୍ୱର ପ୍ରତିନିଧି। ଶକ୍ତିଧର, 26 ତାରିଖ ଥିଲା ଶେଷ ଡେଡଲାଇନ୍, କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଦୋଳନ ପାଇଁ ଅର୍ଥାତ୍ ଭାରତ ବନ୍ଦ ଡାକରା ପାଇଁ 27 ତାରିଖକୁ ଘୁଞ୍ଚା ଯାଇଛି।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ ବିଭିନ୍ନ ମାମଲାରେ ଛନ୍ଦି ହୋଇ ପଡିଛନ୍ତି ଓଟିଭି କର୍ତ୍ତୃପକ୍ଷ। ଆଉ ତାଙ୍କୁ ବାରମ୍ବାର ଯଦିଓ ଶ୍ରମ ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି, ସେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ଶ୍ରମିକମାନଙ୍କର ଯୋଉ ଦାବି ଅଛି ତାର ସମାଧାନ କରିବା ପାଇଁ ମଧ୍ୟ ସେମାନେ ରାସ୍ତା ଖୋଲୁନାହାନ୍ତି। ଅପରପକ୍ଷେ ଯୋଉ ବାରମ୍ବାର ଆଲୋଚନା ପାଇଁ ମଧ୍ୟ ନୋଟିସ ଦିଆଯାଉଛି, ସେଥିରେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଆଉ ଯଦିଓ ଆଲୋଚନାକୁ ଆସୁଛନ୍ତି, ତଥାପି ଯୋଉ ଆବଶ୍ୟକ ନଥିପତ୍ର ସାଙ୍ଗରେ ନେଇ ଆସୁନଥିବା ଯୋଗୁଁ ବିଳମ୍ବ ହଉଛି, ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରମିକମାନେ, ଯେଉଁମାନେ ଆନ୍ଦୋଳନରେ ମଧ୍ୟ ବସିଛନ୍ତି। ତ ଆସନ୍ତା 26 ତାରିଖ ଦିନ ଯୋଉ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା, ମିଳିତ ଆଲୋଚନା ହେବାର ଥିଲା, ତାକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଛି। ଏଥିପାଇଁ ଯେ ଆସନ୍ତା 26 ତାରିଖ ଦିନ ଯେହେତୁ ସର୍ବଭାରତୀୟ ଧର୍ମଘଟ ରହିଛି, ବିଭିନ୍ନ ଶ୍ରମିକ ସଂଗଠନ ମାନଙ୍କ ପକ୍ଷରୁ ଡାକା ଦିଆଯାଇଛି, ସେଥିପାଇଁ ଆସନ୍ତା 26 ତାରିଖ ଦିନ ହେବାକୁ ଥିବା ଚୂଡ଼ାନ୍ତ ମିଳିତ ଆଲୋଚନାକୁ 27 ତାରିଖକୁ ଘୁଞ୍ଚେଇ ଦିଆଯାଇଛି।
26 ତାରିଖରେ ଯେଉଁ ଚୂଡ଼ାନ୍ତ ଆଲୋଚନା ଥିଲା ଶକ୍ତିଧର, ତାକୁ 27 ତାରିଖକୁ ଘୁଞ୍ଚେଇ ଦିଆଯାଇଛି ଏବଂ ସେଇଦିନ ହିଁ ଯେଉଁମାନେ ଠିକା କର୍ମଚାରୀ ଏବଂ ଓଟିଭି କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ମଧ୍ୟରେ ମିଳିତ ଆଲୋଚନା କରାଯିବ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।